ଦେଖୁଛନ୍ତି ସୁପର ହିରୋ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ। ଆସନ୍ତୁ ଜାଣିବା ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ର ଉପନିର୍ବାଚନ ହେଉଥିବା ଭୋଟର୍ସମାନଙ୍କର ମତ କ'ଣ ରହିଛି ଆଉ କିଭଳି ମତଦାନ କରିବେ।
ଝିଅ ଜ୍ୱାଇଁ ଆଇଲେ ସେଇ ଗୋଟେ ଘରରେ, ଘର ନାହିଁ, ମୋର ଘର ଟିକେ ସାହାଯ୍ୟ ହୁଅନ୍। ରଙ୍ଗଲତା ବାରିକ କହୁଛି।
ଘର କୋଉଠି?
ଛନପାଡ଼।
ଛନପାଡ଼। ଆଉ ତାହେଲେ ଏଥର ଭୋଟ କାହାକୁ ଦେବ ଭାବୁଛ? ତମ ତ ନିର୍ବାଚନ ହେଉଛି, ଉପନିର୍ବାଚନ। ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍, କାହାକୁ ଦେବ କହୁଛ?
ଯିଏ ସାହାଯ୍ୟ କରିବ ତାକେ ଦେବା, ଯାହାକେ ହେଲେ ତ ଦେଇ ହେବ ନା।
ଆଚ୍ଛା, ହଁ, ଏଇଟା ଠିକ କଥା।
ଯିଏ ସାହାଯ୍ୟ କରିବ ତାକେ ଦିଆଯିବ। ଓକେ।
ତ ଘରଟା ନିହାତି ଦରକାର ନାଇଁ?
ଘରଟା ନିହାତି ଦରକାର। ମୁଁ ଏ ରୋଷେଇ କରୁଛୁ, ଦେଖ ନା, ମୋ ଦୁଇଟା ଝିଅ ଜ୍ୱାଇଁ ଆସିଛନ୍, ଛୁଆ ପିଲା ଧରି କରି ମୁଇଁ କେଠି ରଖିବି? ସେଇଟାରେ ରାନ୍ଧୁଛୁ, ରୋଷେଇ କରୁଛୁ, ସେଇଟା ଶୋଉଛୁ, ସେଇଟା ଖୋଉଛୁ।
ଆଉ ସରପଞ୍ଚ ମାନଙ୍କୁ କିଛି କହିନଥିଲ, ଜଣେଇ ନଥିଲ?
ଆସୁଛନ୍, କହୁଛନ୍, କହିଲେ କି କରିବି କୁହ? ମୋ ସ୍ୱାମୀ ଥିଲେ ସିନା ଦୌଡ଼ି ତ, ମୁଇଁ ଝିଅଟା କଣ ଟିକେ ଦୌଡ଼ିତେ ଯିବି?
ସେଟା ବି ଠିକ କଥା।
ଦେଖିଥିଲେ ସିନା ମୁଇଁ ଯିବି କୁହ।
କେତେ ଦିନରୁ ଏମିତି ରୋଷେଇ କରୁଛ ଚାଳି ଘରେ?
ଏଇ ଚାଳି ଘର, ହଁ, 2009ରୁ ରୋଷେଇ କରୁଛୁ।
ତ 2009ରୁ ବି ସରକାର କିଛି ଘର ଫର କଥା ଚିନ୍ତା କଲାନି?
ନାଇଁ, କିଛି ଦେଇନି।
ଆଉ ପ୍ରଧାନମନ୍ତ୍ରୀ ଯୋଉ ଘର ଦିଆ ହଉଛି?
ଯାର ଆସୁଛି ତ ଆସୁଛି, ଆମର ପାରା ନାହିଁ। ଆମର ତିନିଟା ପୁଅ ପାରା, କାହାରି ନାହିଁ, ମାର ନାହିଁ। ମୁଇଁ ବିଧବା ଜଣେ ପାରା, ମୁଇଁ ରୋଷେଇ କରି ଜଣେ ଖାଉଛୁ। ସେଟା ବି ମୋର ଘର ଦୁଆର କିଛି ନାହିଁ।
ଭତ୍ତା ପାଉଛ?
ହଁ, ଭତ୍ତା ପାଉଛୁ।
ଆଚ୍ଛା।
ଭତ୍ତା ପାଉଛୁ।
କେତେ ପାଉଛ?
300।
ଆଚ୍ଛା, କୋଉଠୁ ଆଣ ସେଟା?
ବଣକାଟି।
ଜିପିରୁ ଆଣ?
ହଁ।
ଆଚ୍ଛା, ହଉ।
ମୋ ନାଁ ହେଉଛି ସଙ୍ଗୀତା ବାରିକ, ମୋ ସ୍ୱାମୀ ନାଁ ହେଉଛି ଅରବିନ୍ଦ ବାରିକ। ଆମ ଘର ନାହିଁ, ଘର ନାହିଁ କି ଲାଇନ୍ ବି ନାହିଁ।
ଆଚ୍ଛା।
ଆଉ ଲାଇନ୍ ବି ଦିଆ ନାହିଁ ହଉ, ସମସ୍ତଙ୍କ ଦିଆଗଲା, ଆମକୁ ଦିଆ ନାଇଁ ଯାଏ। ଘର ବି ଆସୁନାହିଁ। ଯେତେ ବହୁତ ଲୋକକୁ କହିନୁ, ଯେତେ ଆସିଥିଲେ ଘର ପାଇଁ କହିନୁ, ଘର ନାହିଁ ଆମ ଘର, କେହି କିଛି କହିଲେ ନାହିଁ କିଛି। ଯେତେ ବି ଲୋକକୁ କହୁଛୁ, ଘର ନାହିଁ କି ଲାଇନ୍ ନାହିଁ ଘରେ, କିଛି କହୁନାହାନ୍ତି।
ସମସ୍ତଙ୍କୁ ତ ଲାଇନ୍ ସଂଯୋଗ ହେଇଛି, ତମର କେମିତି?
ଲାଇନ୍ ଆମକୁ ଦିଆଯାଇନି।
ଆଉ କିଛି କହିଲନି ଅଫିସର ମାନଙ୍କୁ?
କୁହା ନାହିଁ, ବହୁତ ଲୋକକୁ କୁହା ବି ହେଲା, ଡକୁମେଣ୍ଟ ବି ନେଇଗଲେ ଆସିକରି, ହେଲେ ଲାଇନ୍ ଟାଣା ହଉ ବି ନାହିଁ। ଆଉ ଖାଲି ଏଇ ଘରଟାରେ ହିଁ ଲାଇନ୍ ନାହିଁ।
ତମର ହିଁ ନାହିଁ?
ନା, ଲାଇନ୍ ନାହିଁ, ଘର ନାହିଁ, କିଛି ନାହିଁ।
ରେସନ କାର୍ଡ଼ ଅଛି?
ରେସନ କାର୍ଡ଼ ହଁ ଅଛି। ଜଣକୁ 5 କିଲୋ ଦିଅନ୍, 20 କିଲୋ ଦଉଛନ୍ତି।
ଖାଲି ଚାଉଳ ପାଉଛ ଆଉ କିରାସିନ?
କିରାସିନ ପାଉଛୁ, ଚାଉଳ ପାଉଛୁ। ଆଉ ଲାଇନ୍ ନାହିଁ, ଘର ନାହିଁ, ଛୁଆମାନେ ପାଠ ପଢ଼ି ପାରୁଛନ୍ ନାହିଁ। ଲାଇନ୍ ନାହିଁ ହେଲେ କେମିତି ପାଠ ପଢ଼ିବେ? ରାତି ବେଳେ ପାଠ ପଢ଼ା ହେଉନି ଛୁଆମାନଙ୍କର।
ଆଉ ତାହେଲେ ଏଥର ତ ଯେଉଁଟା 32 ନମ୍ବର ଜୋନ୍, ଯେଉଁ ଜିଲ୍ଲା ପରିଷଦ ଆମର ଉପନିର୍ବାଚନ ହେଉଛି ବିଜାତଳା ବ୍ଲକରେ, ତେଣୁ ତୁମ ଏଇ ଜୋନ୍ରେ ବି ତ ତୁମ ଗାଁରେ ବି ଲିଷ୍ଟ ଅଛି, ତ ତେଣୁ କାହାକୁ ଭୋଟ ଦେବା ବୋଲି ଭାବୁଛ?
ଯିଏ ଆମକୁ ସାହାଯ୍ୟ କରିବେ, ଆମେ ସେମାନଙ୍କୁ ଦେବା ଭୋଟ। ସାହାଯ୍ୟ କଲେ, ଯିଏ ଆମକୁ ସାହାଯ୍ୟ କରିବ ତାକୁ ଦେବା ଭୋଟ।
ମୋ ଘର ଛଣପାଳ। ମୁଁ ସାର୍ ଜ୍ୟୋତିଷ କାମ କରେ। ଏମିତି ମୋର ପରିବାର ସାର୍ 7 ଜଣ, ବାପା ମା, ମୋର ତିନିଟା ଛୁଆ, ମୋର ସ୍ତ୍ରୀ। ଘର ନାହିଁ, ଗୋଟେ ନି କାନ୍ଥ ଘର ଅଛି, ସେଇ ଭିତରେ ସବୁ ଆମେ ରହୁଛୁ। ଆଉ ଆମ ରହିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ସବୁ ଜଣେଇ ବି ଥିଲି, ଲେଖି ବି ଦେଇଥିଲି, ବିଡ଼ିଓ ପାଖରୁ ବି, ବିଜାତଳା ବ୍ଲକ ପାଖକୁ ବି ଯାଇଥିଲି, ଆଉ ଆମର ପଞ୍ଚାୟତ ସେଠି ବି ଜଣେଇଥିଲି। ସେମାନେ କହୁଛନ୍ତି ତୁମ ଲାଇନ୍ରେ ଅଛି, ଲାଇନ୍ରେ ଅଛି, ତଥାପି କିଛି ହେଇନାହିଁ ସାର୍। ହେଇଗଲାଣି 4-5 ବର୍ଷ ହେଲାଣି, ମୁଁ ଦୌଡ଼ିଛି, ତଥାପି କିଛି କରୁନାହାନ୍ତି।
ଏଥର ତ ବାଇ ଇଲେକ୍ସନ୍ ହେଉଛି 32 ନମ୍ବର ଜୋନ୍ ବିଜାତଳା ବ୍ଲକରୁ। ତେଣୁ ଯେହେତୁ ଉପନିର୍ବାଚନ ହେଉଛି ଜିଲ୍ଲା ପରିଷଦ ପାଇଁ, ତ କାହାକୁ ଭୋଟ ଦେବା ପାଇଁ ଚାହୁଁଛୁ?
ସାର୍, ଭୋଟ ଦେବା ପାଇଁ ତ ଚାହୁଁଛୁ, କିନ୍ତୁ ଆମେ ଯଦି ସେମାନେ ଯଦି ଆମକୁ କିଛି ଘର ଦ୍ୱାର ଆମକୁ କରିଦେଇଥାନ୍ତେ, ତାହେଲେ ଆମେ ଯାହାକୁ କହିବୁ ତାକୁ ଭୋଟ ଦେବୁ। ଆଉ ଆମର ତ ଏପର୍ଯ୍ୟନ୍ତ କିଛି ନାହିଁ।
ଆଉ ଗୋଟେ ନି ଘର ଅଛି, ସେଇ ଭିତରେ ଆମେ ସବୁ ପରିବାର ରହୁଛୁ।
କେତେ 100 ବର୍ଷ ହେଲାନି ଏଠି ରହିଛୁ। ଆମର ଟିକଟ ଭକ୍ତି ଜାଗା ବି ନାହିଁ, ସରକାରୀ ଜାଗାରେ ରହିଛୁ। ବହୁତ ଘର ଦ୍ୱାର ଭାଙ୍ଗିକରି ପଡ଼ି ରହିଛି, ହେଲେ ବି ଆମେ ଭଙ୍ଗା ଘରେ ରହିଛୁ, ପାଣି ପଡ଼ୁଛି ହେଲେ ବି। ଆମକୁ ଯେମିତି ସରକାର ଯେମିତି ଘର ଟିକଟ କରିଦିଅନ୍ତୁ ଆର୍ ଜାଗା ଯେମିତି ଦିଅନ୍ତୁ, ଘର କରିଦିଅନ୍ତୁ।
ଏଥର ଆପଣଙ୍କର ଭୋଟର ଲିଷ୍ଟ ଅଛି, ତାଲିକା?
ହଁ, ଭୋଟର ଲିଷ୍ଟ ଅଛି ଆମର।
ଯେହେତୁ ଉପନିର୍ବାଚନ ହେଉଛି ଆମ ଜିଲ୍ଲା ପରିଷଦ ପାଇଁ, ତେଣୁ ଏଥର କାହାକୁ ଭୋଟ ଦେବା ବୋଲି ଭାବୁଛନ୍ତି?
ହଁ।
ଆପଣମାନେ କାହାକୁ ଭାବୁଛନ୍ତି, କାହାକୁ ଭୋଟ ଦେଲେ ଏକା ଆମର କାମ ହେବ?
ଆମର ଯିଏ ଆମ ଘର ଦ୍ୱାର ବନେଇଦେବେ, ସେମାନଙ୍କୁ ଆମେ ଘର ଭୋଟ ଦେଇପାରମୁ।
ଆଉ ସେମିତି କେହି ନେତା କିମ୍ବା ଅଫିସର ମାନେ କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
ଘର ଛନକା ମୋତେ ଆଜ୍ଞା କହିଲେ ଯେ ଇଏ ତୁମର ତ ଜାଗା ବାଡ଼ି ନାହିଁ, ଚାଲ ଅପରେସନ୍ ହେବ, 4 ଡିସମିଲ ଜାଗା ଦିଆଯିବ। ସେତେବେଳେ ଆଜ୍ଞା ମିଳୁଥିଲା 4 ଡିସମିଲ ଜାଗା।
ଆଚ୍ଛା।
ଆଉ ସେ 4 ଡିସମିଲ ଜାଗା ବି ପାଇନୁ ନାହିଁ। ଆମେ ତ ବ୍ଲକ ଦୌଡ଼ି ଦୌଡ଼ି ତାପରେ ଇଏ କରି କରି ମିଳିବ ମିଳିବ କହି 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 ଆମକୁ ତ କିଛି ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ ଆମର। ଆମର ତ ଇଏ ଘର ବି ନାହିଁ, ଦେଖୁଛ ଭାଙ୍ଗି ରହିଛି କେମିତି। ଆମେ ସରକାର ପାଖରୁ ଆମେ ତାହେଲେ କି ସୁବିଧାଟା ପାଉଛୁ? ପାଣି ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଏହି ନଈ ପାଣି ଆମେ ପିଇ ପିଇ ଆମ ଦିନ ଯାଉଛି। ଆମେ କେମିତି ସୁବିଧା ଟିକେ ଯିଏ କରିବ, ଆମେ ତା ପାଖରେ ଆମେ ଇଏ ଭୋଟ ଦମୁ, ଆମେ ସବୁ ତାକୁ ଜିତେଇମୁ। ଏମିତିରେ ଆମେ ଯଦି କିଛି ଫ୍ୟାସିଲିଟି ପାଇମୁ ନାହିଁ, ତାହେଲେ ଆମର କି ଇଏ ହେବ?
ତ ଏଥର ଭୋଟ କାହାକୁ ଦେବା ତାହେଲେ?
ଯିଏ ଆମର ଦୁଃଖ ବୁଝିବ, ଆମେ ତାକୁ ଭୋଟ ଦମୁ। ଆମ ଦୁଃଖ ଯିଏ ବୁଝିବ, ଆମେ ତାକୁ ଭୋଟ ଦମୁ, ଆମେ ତାକୁ ଜିତେଇମୁ। ଘର ଛନକା ମୋତେ ଆଜ୍ଞା କହିଲେ ଯେ ଇଏ ତୁମର ତ ଜାଗା ବାଡ଼ି ନାହିଁ, ଚାଲ ଅପରେସନ୍ ହେବ, 4 ଡିସମିଲ ଜାଗା ଦିଆଯିବ। ସେତେବେଳେ ଆଜ୍ଞା ମିଳୁଥିଲା 4 ଡିସମିଲ ଜାଗା।
ଆଚ୍ଛା।
ଆଉ ସେ 4 ଡିସମିଲ ଜାଗା ବି ପାଇନୁ ନାହିଁ। ଆମେ ତ ବ୍ଲକ ଦୌଡ଼ି ଦୌଡ଼ି ତାପରେ ଇଏ କରି କରି ମିଳିବ ମିଳିବ କହି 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 ଆମକୁ ତ କିଛି ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ ଆମର। ଆମର ତ ଇଏ ଘର ବି ନାହିଁ, ଦେଖୁଛ ଭାଙ୍ଗି ରହିଛି କେମିତି। ଆମେ ସରକାର ପାଖରୁ ଆମେ ତାହେଲେ କି ସୁବିଧାଟା ପାଉଛୁ? ପାଣି ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଏହି ନଈ ପାଣି ଆମେ ପିଇ ପିଇ ଆମ ଦିନ ଯାଉଛି। ଆମେ କେମିତି ସୁବିଧା ଟିକେ ଯିଏ କରିବ, ଆମେ ତା ପାଖରେ ଆମେ ଇଏ ଭୋଟ ଦମୁ, ଆମେ ସବୁ ତାକୁ ଜିତେଇମୁ। ଏମିତିରେ ଆମେ ଯଦି କିଛି ଫ୍ୟାସିଲିଟି ପାଇମୁ ନାହିଁ, ତାହେଲେ ଆମର କି ଇଏ ହେବ?
ତ ଏଥର ଭୋଟ କାହାକୁ ଦେବା ତାହେଲେ?
ଯିଏ ଆମର ଦୁଃଖ ବୁଝିବ, ଆମେ ତାକୁ ଭୋଟ ଦମୁ। ଆମ ଦୁଃଖ ଯିଏ ବୁଝିବ, ଆମେ ତାକୁ ଭୋଟ ଦମୁ, ଆମେ ତାକୁ ଜିତେଇମୁ।
ହେଲା ନାହିଁ କୁହ।
ହଁ, ନାଇଁ, ମୋ ନାମ ବିଶେଶ୍ୱର ବାରିକ।
ଆଚ୍ଛା।
ଦେଇଛନ୍ତି।
ତୁମର କି ଅସୁବିଧା ଅଛି? ତୁମର କି ଅସୁବିଧା ଅଛି ଗୋ?
ତାର ଅସୁବିଧା ଘର ଆମକୁ ଟିକେ ଏଇଟା।
ଘର?
ହଁ।
ଆଉ ଭତ୍ତା ପାଉଛ?
ହଁ, ଭତ୍ତା ପାଉଛି ବାବା।
କେତେ ପାଉଛ?
ହଁ, 300।
300 ମିଳୁଛି। ଆଉ ଆଗରୁ ତୁମ ଲିଷ୍ଟ ଫିଷ୍ଟ କରିନଥିଲେ ଅଫିସର ମାନେ?
ନାଇଁ କରି ସାର୍।
କେବେ କରିନି? କାହାକୁ ଜଣେଇନି ଏ ବିଷୟରେ, ଘର ବିଷୟରେ?
ହଁ, ଘର ବିଷୟରେ ତ ପକା ହେଇଛି କାଗଜ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହୁଁ, ଆପଣଙ୍କ ନାଁଟା?
ମାଳତୀ ବାରି।
ତେଲୁ।
ମାଳତୀ ବାରି।
ଘର ବିଷୟରେ କିଛି କହିନଥିଲ?
ହଁ, କୁହା ହେଇଛି।
କାହାକୁ ଜଣେଇଛ?
ଏଇ ଛୁଆକା ପକେଇଥିନି, ଏମନେ ତ ଯାଇପାରନି।
ଆଚ୍ଛା, କିଏ କହିଲେ ଅଫିସର ମାନେ?
ହେବ ହେବ ତ
ଖାଲି ହେଇଯିବ ହେଇଯିବ ବୋଲୁଛନ୍ତି।
କେବେ ପକେଇଥିଲ?
2012ରେ ନାକି ପକେଇଥିନି ଛୁଆକା।
ତ ଏଥର ଭୋଟ କାହାକୁ ଦେବା?
ଯିଏ ଆମର ସୁବିଧା କରିବ ତାକେ ଦେବା।
ହଁ, ସେଇଟା କରିବ।
ମୋ ଭୋଟ କାହାକୁ ଦେବା କୁହ ଏଥର?
ଆଜ୍ଞା।
ଲିଷ୍ଟ ଅଛି ନା ଭୋଟ?
ଅଛି, ହଁ।
ଅଛି। ବିଜେଡ଼ିକୁ ଦେବା ନା ବିଜେପିକୁ ଦେବା ନା ଜେଏମ୍ଏମ୍କୁ ଦେବା ନା କଂଗ୍ରେସକୁ, କାହାକୁ ଦେବା?
ଯାହାକେ ସୁବିଧା ହବ ତୁମକେ ଦିଆହବ ଆଉ କି।
ହଁ, କୁହ, କାହାକୁ ଦେବା ଭୋଟ, କାହାକୁ ଦେବା?
ଭୋଟ ଆଜ୍ଞା।
ତୁମେ କେ ଭୋଟା ଭତ୍ତା ନାଇଁ ପାଉଁ।
ହଁ, ଭତ୍ତା ନାଇଁ ପାଅ ନା, ସେଇଥିପାଇଁ ତ କହୁଛେ ଯେ ଭୋଟ ଏଥର କାହାକୁ ଦେବା, କିଏ ଦେଲେ ଆମକୁ ଭୋଟ ମିଳିବ, ଘର ମିଳିବ, ଦେବ ବିଶ୍ୱାସ ଭାବୁଛ?
କାହାକୁ ଦେବା? ଯିଏ ସୁବିଧା କରିବ ତାକୁ ଦେବା ନାଇଁ?
ଦେବା, ସେଇଟା କ'ଣ ଭାବିକରି।
ଘର?
ଘର?
ଆଜ୍ଞା।
ଏଇଠି ପରା ଘର, ଆଉ କେମିତି ଘର କହିବି?
କେଉଁ ଗାଁରେ?
ଛନପାଲ।
ଅସୁବିଧା?
ଅସୁବିଧା?
ଆଜ୍ଞା।
କିଛି ଅସୁବିଧା ନାହିଁ। ମୁଁ ଏଇ ବାହାରେ ଶୋଇଛି। ଘର ବୋଲେ ଘର ନାହିଁ। ଘର ଟିକେ ହେଲେ ମୁଇଁ ଏହା କରିତେ।
ଭତ୍ତା ପାଉଛ?
ଭତ୍ତା ପାଉଛି।
କେତେ ପାଉଛ?
300।
ଏଥର ଭୋଟ କାହାକୁ ଦେବା?
ଯାହାକୁ ହେଲେ ଦେବା।
ଯାହାକୁ
କହିବ, ଯିଏ ଆମର ଇହା କରିବ ତାହାକୁ ଦେବା।
ଭତ୍ତା ପାଉନି ଆର୍ ଇଆ କାମ ବି କରିପାରୁନି।
ଘର ଅଛି ନା ନାହିଁ?
ଏଇଟା।
ଜୋର କରି କୁହ।
ତୋର ଘର ବି ନାହିଁ? ଆଉ ଘରେ କିଏ କିଏ ରୁହନ୍? ଘର?
ଘର?
ଆଜ୍ଞା।
ଏଇଠି ପରା ଘର, ଆଉ କେମିତି ଘର କହିବି?
କେଉଁ ଗାଁରେ?
ଛନପାଲ।
ଅସୁବିଧା?
ଅସୁବିଧା?
ଆଜ୍ଞା।
କିଛି ଅସୁବିଧା ନାହିଁ। ମୁଁ ଏଇ ବାହାରେ ଶୋଇଛି। ଘର ବୋଲେ ଘର ନାହିଁ। ଘର ଟିକେ ହେଲେ ମୁଇଁ ଏହା କରିତେ।
ଭତ୍ତା ପାଉଛ?
ଭତ୍ତା ପାଉଛି।
କେତେ ପାଉଛ?
300।
ଏଥର ଭୋଟ କାହାକୁ ଦେବା?
ଯାହାକୁ ହେଲେ ଦେବା।
ଯାହାକୁ
କହିବ, ଯିଏ ଆମର ଇହା କରିବ ତାହାକୁ ଦେବା।
ଆଜ୍ଞା, ମୋ ଘରଟିଏ ନାହିଁ। ମୁଁ ହେଉଛି ଉର୍ବଶୀ ବାରିକ।
ଅଫିସରୁ କିଛି କହିନଥିଲେ କି?
ନା, ମୁଁ କେତେ ଥର ମୁଁ ଦେଇଛି କାଗଜପତ୍ର, ସବୁ କିଛି ଦେଇଛି। ଘର ଫରର ମୋର ସବୁ କିଛି ଫଟୋ ବି ପୁରା ଛାଡ଼ା ହେଉଛି, ହେଲେ ଘରଟିଏ ମୁଁ ପାଇନି ଏପର୍ଯ୍ୟନ୍ତ।
ସର୍ଭେ ହେଇନଥିଲା?
ସର୍ଭେ ହେଇଛି 2011ରେ, କିନ୍ତୁ ମୁଁ ପାଇନି। ଭତ୍ତା ପାଉନି ଆର୍ ଇଆ କାମ ବି କରିପାରୁନି।
ଘର ଅଛି ନା ନାହିଁ?
ଜୋର କରି କୁହ।
ତୋର ଘର ବି ନାହିଁ? ଆଉ ଘରେ କିଏ କିଏ ରୁହନ୍?
ଭତ୍ତା ପାଉନି ଆର୍ ଇଆ କାମ ବି କରିପାରୁନି।
ତୋ
ଘର ଅଛି ନା ନାହିଁ?
ଜୋର କରି କୁହ।
ତୋର ଘର ବି ନାହିଁ? ଆଉ ଘରେ କିଏ କିଏ ରୁହନ୍?
ତୁମ ନାମ କୁହ।
ଯଶୋଦା ଆଚାର୍ଯ୍ୟ। ସେଦିନ କାକା ନାମ
ତୁମ ନାଁ, ତୁମ ଗାଁ।